ଖୁବ୍ ଶୀଘ୍ର ମାଲକାନଗିରି ବିଚ୍ଛିନ୍ନାଞ୍ଚଳବାସୀଙ୍କର ସ୍ୱପ୍ନ ପୂରଣ ହେବା ପାଇଁ ଯାଉଛି। ଆରମ୍ଭ ହୋଇଛି ଗୁରୁପ୍ରିୟା ସେତୁର ଲୋଡ୍ ଟେଷ୍ଟିଂ। ଲୋଡେଡ୍ ଟିପ୍ପରକୁ ନେଇ ପରୀକ୍ଷା ନିରୀକ୍ଷା କରାଯାଉଛି। ଦୁଇଟି ଟିପ୍ପର ସହାୟତାରେ ଟେଷ୍ଟିଂ କରାଯାଉଛି। ଷ୍ଟିଲ୍ ଗାର୍ଡ ଉପରେ ଚାଲିଛି ଲୋଡ୍ ଟେଷ୍ଟ। ପୂର୍ତ୍ତ ବିଭାଗର 7 ଜଣିଆ ଟିମ୍ ଏହାର ନିରୀକ୍ଷଣ କରୁଛନ୍ତି। ଆଜିଠାରୁ ସିସିଟିଭି ମଧ୍ୟ କାର୍ଯ୍ୟକ୍ଷମ କରାଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଟେଲିଫୋନ ଲାଇନରେ ଆମ ପ୍ରତିନିଧି ଦେବବ୍ରତ ସାନା ଯୋଡ଼ି ହୋଇଛନ୍ତି। ଦେବବ୍ରତ, ପୂର୍ବରୁ ମଧ୍ୟ ଯବାନମାନଙ୍କର କିଛି ଭାରୀ ଯାନ ଏ ସେତୁ ଯାଇ ଗଡ଼ିଛି, କିନ୍ତୁ ପ୍ରକୃତରେ ଲୋଡ୍ ନେଇପାରୁଛି କି ନାହିଁ, ଗାର୍ଡର ପିଲାର ସବୁକିଛି ଲୋଡ୍ ନେଇ ରଖିପାରୁଛି କି ନାହିଁ ଠିକରେ, ତାର ଯୋଉ ଟେଷ୍ଟିଂ ପ୍ରକ୍ରିୟା ଆରମ୍ଭ ହୋଇଛି, କେମିତି ହେଇଛି ଏ ପ୍ରକ୍ରିୟା?
ଦେଖନ୍ତୁ ସଂଗ୍ରାମ, ପୂର୍ବରୁ ଆପଣ ଜାଣିଥିବେ ଯୋଉ ସିଆରଆରଆଇ ର 7 ଜଣିଆ ଟିମ୍ ଆସିଥିଲେ, ବୈଜ୍ଞାନିକ ମାନେ ଆସିଥିଲେ। ସେମାନେ ଯେତେ ସବୁ ଗୁରୁପ୍ରିୟା ସେତୁ ଉପରେ ଥିବା କଂକ୍ରିଟ ଗାର୍ଡର ଉପରେ ଲୋଡ ଟେଷ୍ଟ କରିଥିଲେ। ତେବେ ଯୋଉ ଆପଣ ଜାଣିଥିବେ, ବିଭିନ୍ନ ସ୍ଥାନରେ ଗୁରୁପ୍ରିୟା ସେତୁରେ ତିନୋଟି ସ୍ପାନରେ ଷ୍ଟିଲ୍ ଗାର୍ଡର ମଧ୍ୟ ରହିଛି। ତେବେ ଷ୍ଟିଲ୍ ଗାର୍ଡର ଉପରେ ଯୋଉ ସିଆରଆରଆଇ ର ପରାମର୍ଶ କ୍ରମେ ବର୍ତ୍ତମାନ ଯୋଉ ପୂର୍ତ୍ତ ବିଭାଗର ଯନ୍ତ୍ରୀ ମାନେ ବର୍ତ୍ତମାନ ଜାରି ରଖିଛନ୍ତି ଲୋଡ ଟେଷ୍ଟ ଷ୍ଟିଲ୍ ଗାର୍ଡର ଉପରେ। ଦିନ ରାତି ବର୍ତ୍ତମାନ ଏକ କରିଦେଇଛନ୍ତି ପୂର୍ତ୍ତ ବିଭାଗର ଅଧିକାରୀ ମାନେ। ବର୍ତ୍ତମାନ ଷ୍ଟିଲ୍ ଗାର୍ଡର ଉପରେ ଟେଷ୍ଟିଂ ଜାରି ରହିଛି। ଟେଷ୍ଟ ରିପୋର୍ଟ ବର୍ତ୍ତମାନ ସିଆରଆରଆଇ କୁ ଦିଆଯିବ। ସିଆରଆରଆଇ ନିକଟରେ ରିପୋର୍ଟ ପହଞ୍ଚିବା ପରେ ଯାହା କୁହାଯାଉଛି ଯେ ବିଧିବଦ୍ଧ ଫାଇନାଲ ରିପୋର୍ଟ ଆସିବ। ଗୁରୁପ୍ରିୟା ସେତୁକୁ ସବୁଜ ସଂକେତ ଦେଖେଇବେ ସିଆରଆରଆଇ ର ଟିମ୍ ବୈଜ୍ଞାନିକ ମାନେ ଏବଂ କିଛି ଦିନ ଭିତରେ ହିଁ ଗୁରୁପ୍ରିୟା ସେତୁର ଉଦ୍ଘାଟନ ହବ, ଯାହା ସୂଚନା ରହିଛି ଆମ ପାଖରେ। ଗତକାଲି ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟରୁ ଗୋଟିଏ ଇଭେଣ୍ଟ ମ୍ୟାନେଜମେଣ୍ଟ ଟିମ୍ ଆସି ପହଞ୍ଚିଥିଲେ। ସାଂସଦ ବଳଭଦ୍ର ମାଝୀ ମଧ୍ୟ ଗତକାଲି ଯାଇ ଡେରା ପକାଇଥିଲେ ଗୁରୁପ୍ରିୟା ଉପରେ। କେଉଁଠି ହେଲିପ୍ୟାଡ ହବ, କେଉଁ ସ୍ଥାନରେ ମୁଖ୍ୟମନ୍ତ୍ରୀଙ୍କ ସଭା ହବ, ଏସବୁ ଦିଗରେ ଇଭେଣ୍ଟ ମ୍ୟାନେଜମେଣ୍ଟ ଟିମ୍ ଏବଂ ସାଂସଦ ଏବଂ ପୂର୍ତ୍ତ ବିଭାଗ ଅଧିକାରୀ, ଜିଲ୍ଲା ପ୍ରଶାସନର ଅଧିକାରୀ ବର୍ତ୍ତମାନ ତଦାରଖ ଜାରି ରଖୁଛନ୍ତି। ମୋଟାମୋଟି ଭାବରେ କୁହାଯାଇପାରେ, ଗୁରୁପ୍ରିୟା ବର୍ତ୍ତମାନ ଚଳଚଞ୍ଚଳ ହୋଇ ଉଠିଛି। ଯାହା ଅନୁମାନ କରାଯାଉଛି, ହୁଏତ ଜୁଲାଇ 1ରେ ଗୁରୁପ୍ରିୟା ସେତୁର ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ।
ଧନ୍ୟବାଦ ଦେବବ୍ରତ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ସୂଚନା ପାଇଁ।